ଆଜିଠୁ ଆରମ୍ଭ ହୋଇଛି ପବିତ୍ର ମହାକୁମ୍ଭ ମେଳା। 144 ବର୍ଷ ପରେ ବିରଳ ମହାକୁମ୍ଭରେ ଲକ୍ଷ ଲକ୍ଷ ବୁଡ଼ ପକାଇଛନ୍ତି। ଫେବୃଆରୀ 26 ପର୍ଯ୍ୟନ୍ତ ଅନୁଷ୍ଠିତ ହେବାକୁ ଥିବା ଏହି ମେଳାରେ ଦେଶ ବିଦେଶର ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ, ସାଧୁ ସନ୍ଥ ପହଞ୍ଚି ସାରିଲେଣି। 2019 କୁମ୍ଭ ମେଳାରେ 24 କୋଟି ପର୍ଯ୍ୟଟକଙ୍କର ସମାଗମ ହୋଇଥିବା ବେଳେ ଏଥର 45 କୋଟି ପର୍ଯ୍ୟଟକ ଯୋଗ ଦେବେ ବୋଲି ଆକଳନ କରାଯାଇଛି। ପ୍ରଥମେ ସାଧୁ ଏବଂ ମଠ ମହନ୍ତମାନେ ସ୍ନାନ କରିବା ପରେ ତ୍ରିବେଣୀ ସଙ୍ଗମରେ ବୁଡ଼ ପକାଉଛନ୍ତି। ଏବେ ସୁଦ୍ଧା କୋଟିରୁ ଲକ୍ଷ ଲୋକ ବୁଡ଼ ପକାଇଥିବା ନେଇ ସୂଚନା ମିଳିଛି। ଆଜି ପୌଷ ପୂର୍ଣ୍ଣିମା ଏବଂ ଆସନ୍ତାକାଲି ମକର ସଂକ୍ରାନ୍ତି। ଏହି ଦୁଇ ଦିନ ସାହି ସ୍ନାନ ପାଇଁ ଭିଡ଼ ଜମିଛି। ଏହା ବିଶ୍ୱର ସବୁଠୁ ବଡ଼ କାର୍ଯ୍ୟକ୍ରମ ବୋଲି କୁହାଯାଉଛି। 4000 ହେକ୍ଟର ସ୍ଥାନରେ 45 ଦିନିଆ ମହାକୁମ୍ଭ ମେଳା ପାଇଁ ଉତ୍ତରପ୍ରଦେଶ ଏବଂ ଭାରତକୁ 20 ଲକ୍ଷ କୋଟି ଟଙ୍କାର ଆୟ ମିଳିବ। ଏଥିପାଇଁ 7000 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ଯୋଗୀ ସରକାର। ଆକଳନ ଅନୁଯାୟୀ ଯଦି 40 କୋଟି ଲୋକ 5000 ଲେଖାଏଁ ଟଙ୍କା ଖର୍ଚ୍ଚ କରିବେ, ତେବେ 2 ଲକ୍ଷ କୋଟିର ଆୟ ହୋଇପାରିବ। ଆକଳନ ଅନୁଯାୟୀ ଯଦି ଏ ମେଳାରେ 40 କୋଟି ଲୋକ ଆସନ୍ତି ଏବଂ ହାରାହାରି 10,000 ଲେଖାଏଁ ଟଙ୍କା ଖର୍ଚ୍ଚ କରନ୍ତି, ତେବେ ଦେଶର ବିଡିଓ 1% ବୃଦ୍ଧି ପାଇବ। 2019 କୁମ୍ଭ ମେଳାରେ ୟୁପିକୁ 1,20,000 କୋଟିର ଲାଭ ମିଳିଥିଲା। ଏଥର 20 ଲକ୍ଷ କୋଟିର ଲାଭ ମିଳିବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ଏ ଧାର୍ମିକ ଉତ୍ସବକୁ ଅନେକ ଭିଆଇପି, ଭିଭିଆଇପି, କୋଟିପତି ଆସିଛନ୍ତି। ବିଦେଶୀ ପର୍ଯ୍ୟଟକଙ୍କର ସମାଗମ ହୋଇଛି। ରୁଷିଆ, ବ୍ରାଜିଲ, ୟୁକେ, ୟୁଏସ୍ ଆଦି ଦେଶରୁ 15 ଶ୍ରଦ୍ଧାଳୁମାନେ ଆସିଛନ୍ତି। ବିଶେଷକରି ରୁଷିଆ ଏବଂ ଆମେରିକାରୁ ଅଧିକ ସଂଖ୍ୟକ ପର୍ଯ୍ୟଟକ ଏଠାକୁ ଆସିବା ସହିତ ଖୁସି ବ୍ୟକ୍ତ କରିଛନ୍ତି। ମହାକୁମ୍ଭ ମେଳାରେ ଯେପରି କୌଣସି ବିଶୃଙ୍ଖଳା ନ ଉପୁଜେ, ସେଥିପାଇଁ ସୁରକ୍ଷା ବ୍ୟବସ୍ଥାକୁ ଖୁବ୍ କଡ଼ାକଡ଼ି କରାଯାଉଛି। ପୁରୁଣା ଷ୍ଟାଇଲରେ ପୋଲିସ ଅଫିସରଙ୍କୁ ବାଇକ୍, ଭ୍ୟାନ୍ ପରିବର୍ତ୍ତେ ଘୋଡ଼ା ଦିଆଯାଇଛି। ଘୋଡ଼ାରେ ବସି ପ୍ରୟାଗରାଜରେ ଥିବା ସଙ୍ଗମ ସ୍ଥଳରେ ସୁରକ୍ଷା ବ୍ୟବସ୍ଥାକୁ ସମ୍ଭାଳିବେ। କୁମ୍ଭମେଳାରେ ଯେପରି କୌଣସି ଅପ୍ରୀତିକର ସ୍ଥିତି ସୃଷ୍ଟି ନ ହୁଏ, ସେଥିପାଇଁ କଡ଼ା ସୁରକ୍ଷା ଗ୍ରହଣ କରାଯାଇଛି। ସୁରକ୍ଷାକର୍ମୀମାନେ ଜଳ, ସ୍ଥଳ, ଆକାଶ ସବୁଠି ମୁତୟନ କରାଯାଇଛି। ନଦୀରେ ଭାସମାନ ଅବସ୍ଥାରେ ପୋଲିସ ଷ୍ଟେସନ ନିର୍ମାଣ କରାଯାଇଛି ଏବଂ ସୁରକ୍ଷାକର୍ମୀମାନେ ବୋଟ୍ରେ ସଙ୍ଗମ ସ୍ଥଳରେ ପାଟ୍ରୋଲିଂ କରୁଥିବା ଦେଖିବାକୁ ମିଳିଛି। ମହାକୁମ୍ଭ ପାଇଁ ରେଳ ବିଭାଗ ପକ୍ଷରୁ ସ୍ୱତନ୍ତ୍ର ପ୍ରସ୍ତୁତି। ଶ୍ରଦ୍ଧାଳୁଙ୍କ ପାଇଁ 13,000 ଟ୍ରେନ୍ର ବ୍ୟବସ୍ଥା ହୋଇଛି। ସେଥିରୁ 10,000 ରେଗୁଲାର ଏବଂ 3000 ସ୍ପେଶାଲ ଟ୍ରେନ୍ ଚଳାଚଳ ହେବ। ଓଡ଼ିଶାରୁ 7ଟି ସ୍ୱତନ୍ତ୍ର ଟ୍ରେନ୍ ଚାଲିବ। ଏନେଇ ରେଲୱେ ଅଧ୍ୟକ୍ଷ ସତୀଶ କୁମାର ସୂଚନା ଦେଇଛନ୍ତି। ରେଳ ବିଭାଗ ପକ୍ଷରୁ 24/7 ଘଣ୍ଟିଆ କୁମ୍ଭ ୱାର୍ ରୁମ୍ ସେବା ଯୋଗାଇ ଦିଆଯାଉଛି। ଏଥିରେ ପରିଚାଳନା ବିଭାଗ, ଆରପିଏଫ୍, ବାଣିଜ୍ୟ ବିଭାଗ ଅଧିକାରୀ ଅନୁଧ୍ୟାନ କରିବେ। ଏହା ସହିତ ଟିକିନିଖି ନଜର ପାଇଁ ପ୍ରୟାଗରାଜର 9ଟି ରେଳ ଷ୍ଟେସନରେ 1176ଟି ସିସିଟିଭି କ୍ୟାମେରା ମଧ୍ୟ ଖଞ୍ଜାଯାଇଛି। ଏଲ୍ଏସିରେ ପୁଣି ଚୀନ୍ ନିଜର ମନମାନି ଆରମ୍ଭ କରିଛି। ଏଲ୍ଏସି ନିକଟରେ ଚୀନ୍ ପୁଣି ମିଲିଟାରୀ ଡ୍ରିଲ୍ କରିଥିବା ସୂଚନା ମିଳୁଛି। ଚୀନର ସେନା ପିପୁଲ୍ସ ଲିବରେସନ ଆର୍ମିର ସିନଜିଆଙ୍ଗ ମିଲିଟାରୀ କମାଣ୍ଡର ରେଜିମେଣ୍ଟ ନେତୃତ୍ୱରେ ଯୁଦ୍ଧାଭ୍ୟାସ କରୁଥିବା ଜଣାପଡ଼ିଛି। ଏଲ୍ଏସି ନିକଟରୁ ସେନା ପ୍ରତ୍ୟାହାର ପାଇଁ 2024 ଅକ୍ଟୋବରରେ ଚୁକ୍ତି ପରେ ଚୀନ୍ ମନମାନି କରୁଛି। ସୀମାରେ ବାଡ଼ ଲଗାଇବା ପାଇଁ ନେଇ ଭାରତ ବାଂଲାଦେଶ ଭିତରେ ବିବାଦ ବଢୁଛି। ବାଂଲାଦେଶ ଭାରତର ରାଷ୍ଟ୍ରଦୂତଙ୍କୁ ସମନ ଜାରି କରିବା ପରେ ଭାରତ ବାଂଲାଦେଶର ଉପରାଷ୍ଟ୍ରଦୂତ ନରୁଲା ଇସାମଙ୍କୁ ସମନ ଜାରି କରିଛନ୍ତି। ଉଭୟଙ୍କ ଦେଶର ସୀମା ପଶ୍ଚିମବଙ୍ଗର ସୁକ୍ତେପୁରରେ ଭାରତ ତାରବାଡ଼ ଘେରାଇବାକୁ ନେଇ ଆପତ୍ତି ଉଠାଉଛି ବାଂଲାଦେଶ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ଜମ୍ମୁ କାଶ୍ମୀରରେ ଜେଡ୍ ମୋଡ ବା ସୋନମାର୍ଗ ଟନେଲ ଉଦ୍ଘାଟନ କରିଛନ୍ତି। 2700 କୋଟି ଟଙ୍କା ବ୍ୟୟରେ ନିର୍ମିତ ଟନେଲ ଲମ୍ବ 6 କିଲୋମିଟର 400 ମିଟର ହେଉଛି। 8650 ଫୁଟ ଉଚ୍ଚତାରେ ଥିବା ଏହି ଟନେଲ ପର୍ଯ୍ୟଟକଙ୍କୁ ଆକୃଷ୍ଟ କରିବ ବୋଲି ଆଶା କରାଯାଉଛି। ଜେଡ୍ ମୋଡ ଟନେଲ ଗଗନଗିରିରୁ ସୋନମାର୍ଗ ପର୍ଯ୍ୟନ୍ତ ରହୁଛି। ସୋନମାର୍ଗ ଟନେଲ ଲଦାଖକୁ ସବୁ ଋତୁରେ ଯୋଡ଼ିବ। ଟନେଲ ଦ୍ୱାରା 2 ଘଣ୍ଟାର ଯାତ୍ରା 2 ଘଣ୍ଟାରୁ 15 ମିନିଟକୁ ଖସିଯିବ। ଟନେଲ ଉପରେ ଗାଡ଼ି 80 କିଲୋମିଟର ବେଗରେ ଯାଇପାରିବ। ଘଣ୍ଟାରେ 1000 ଗାଡ଼ି ଟନେଲ ଦେଇ ଯାତାୟାତ କରିପାରିବ। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଆତିଶୀ ସୋମବାର ନାମାଙ୍କନ ଦାଖଲ କରିବା ପାଇଁ ଯାଇ ଫେରି ଆସିଛନ୍ତି। ନିର୍ଦ୍ଧାରିତ ସମୟ ଅପରାହ୍ନ 3ଟା ପୂର୍ବରୁ ପହଞ୍ଚି ନପାରିବାରୁ ନାମାଙ୍କନ ଦାଖଲ କରିପାରିନାହାନ୍ତି। କାଲି ସେ କାଲକାଜି ନାମାଙ୍କନ ଭରିବେ। ଆଜି ନାମାଙ୍କନ ଭରିବା ପାଇଁ ବିରାଟ ଶୋଭାଯାତ୍ରାରେ ଯାଇଥିଲେ ଆପ୍ ନେତ୍ରୀ। ଶୋଭାଯାତ୍ରାରେ ଆପ୍ ନେତା ମନୀଷ ସିସୋଦିଆଙ୍କ ସମେତ ଅନେକ ନେତା କର୍ମୀ ମଧ୍ୟ ସାମିଲ ହୋଇଥିଲେ। ମାର୍ଚ୍ଚ 23ରୁ ଆଇପିଏଲ୍ 2025 ମେ 25ରେ ଶେଷ ହେବ। ଏନେଇ ବିସିସିଆଇ ଉପସଭାପତି ରାଜୀବ ଶୁକ୍ଲା ସୂଚନା ଦେଇଛନ୍ତି। ରବିବାର ବିସିସିଆଇର ଗୁରୁତ୍ୱପୂର୍ଣ୍ଣ ବୈଠକରେ ନୂଆ କୋଷାଧ୍ୟକ୍ଷ ଏବଂ ସଚିବ ନିଯୁକ୍ତି ସହିତ ଆଇପିଏଲ୍ ନେଇ ତାରିଖ ଘୋଷଣା କରାଯାଇଛି।
ପଞ୍ଜାବ କିଙ୍ଗ୍ସର ଅଧିନାୟକ ନିଯୁକ୍ତ ହୋଇଛନ୍ତି ଶ୍ରେୟସ ଆୟର। ଆଇପିଏଲ୍ ଫ୍ରାଞ୍ଚାଇଜ୍ ବେଶ୍ ନିଆରା ଢଙ୍ଗରେ ତାର ନୂଆ କ୍ୟାପ୍ଟେନଙ୍କ ନାଁ ଘୋଷଣା କରିଛି। ଟିଭି ରିଆଲିଟି ଶୋ ବିଗ୍ ବସ୍ ମଞ୍ଚରେ ଘୋଷଣା କରାଯାଇଛି। ତେବେ ବିଗ୍ ବସ୍କୁ ହୋଷ୍ଟ ସଲମାନ ଖାନ ପଞ୍ଜାବ କିଙ୍ଗ୍ସର କ୍ୟାପ୍ଟେନ ନାଁ ଘୋଷଣା କରିଛନ୍ତି। ଋଷଭ ପନ୍ତଙ୍କ ପରେ 2025 ଆଇପିଏଲ୍ର ମେଗା ଅକ୍ସନରେ ଦ୍ୱିତୀୟ ଦାମୀ ଖେଳାଳି ହେଉଛନ୍ତି ଶ୍ରେୟସ। 2025 ଚାମ୍ପିୟନ୍ସ ଟ୍ରଫି ପାଇଁ ଦକ୍ଷିଣ ଆଫ୍ରିକା ଦଳ ଘୋଷଣା କରିଛି। 15 ଜଣିଆ ଦଳରେ ଟିମା ବଭୁମାଙ୍କୁ ଅଧିନାୟକ ଦାୟିତ୍ୱ ଦିଆଯାଇଛି। ଆହତରୁ ସୁସ୍ଥ ହୋଇଥିବା ଏନରିଚ୍ ନାଟେଜା ଏବଂ ଲଙ୍ଗି ନିଗିଡ଼ିଙ୍କୁ ପୁଣି ଥରେ ଡକାଯାଇଛି। ଦଳରେ ଦୁଇଟି ସ୍ପିନର କେଶବ ମହାରାଜ ଏବଂ ଟାବରାଜଙ୍କୁ ସାମିଲ କରାଯାଇଛି। ନ୍ୟୁଜିଲାଣ୍ଡ ପରେ ଚାମ୍ପିୟନ୍ସ ଟ୍ରଫି ପାଇଁ ଦଳ ଘୋଷଣା କରିଛି ଅଷ୍ଟ୍ରେଲିଆ। ପ୍ୟାଟ୍ କମିନ୍ସଙ୍କୁ ଅଧିନାୟକ ଥିବାବେଳେ ଦଳକୁ ବ୍ୟାକ୍ କରିଛନ୍ତି ଆହତ ଫାଷ୍ଟ ବୋଲର ଜୋସ୍ ହାଜଲଉଡ୍। ମଧ୍ୟକ୍ରମରେ ଷ୍ଟିଭ୍ ସ୍ମିଥ୍, ମାଥ୍ୟୁ ସର୍ଟ ଏବଂ ଲାବୁଶେନଙ୍କ ପରି ଅଭିଜ୍ଞ ଖେଳାଳି ଅଛନ୍ତି। ଅଷ୍ଟ୍ରେଲିଆ ଚାମ୍ପିୟନ୍ସ ଟ୍ରଫିରେ ଇଂଲଣ୍ଡ, ଆଫଗାନିସ୍ତାନ, ଦକ୍ଷିଣ ଆଫ୍ରିକାକୁ ଗ୍ରୁପ୍ ବିରେ ଭେଟିବ। 40,000 ଏକର ଜାଗାରେ ନିଆଁ ଲାଗିଛି। ସେଥିପାଇଁ ପ୍ରାୟ 1.5 ଲକ୍ଷ ଲୋକଙ୍କୁ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। କିନ୍ତୁ ଏବେ ବି ନିଆଁ କେମିତି ଲାଗିଲା ତାର କାରଣ ଜଣାପଡ଼ୁନଥିବା ବେଳେ ତଦନ୍ତ ଜାରି ରହିଛି। ନିଆଁ ଲାଗି ପ୍ରାୟ 12 ଲକ୍ଷ କୋଟି ଟଙ୍କାର ସମ୍ପତ୍ତି ପୋଡ଼ି ପାଉଁଶ ହୋଇଗଲାଣି।